ताजा, रसीले और शानदार Prime tomato ketchup, fresh and pure.
Laila मैं लैला, ऐसी हूँ लैला, हर कोई चाहे मुझसे मिलना अकेला। लैला मैं लैला, ऐसी हूँ लैला, हर कोई चाहे मुझसे मिलना अकेला। जिसको भी देखूं दुनिया भुला दूं, मजनू बना दूं, ऐसी मैं लैला।
ଓଡ଼ିଶାର ସେ ହେଉଛନ୍ତି ଗର୍ବ ଗୌରବ ଆଉ ଆଶା ବି ଓଡ଼ିଶାର, କାହିଁକିନା ଆମେ ଆଶା କରି ବସିଛେ ଯେ ଯିଏ ଆମ ଓଡିଆ ଝିଅ ହୋଇକି ମୁମ୍ବାଇରେ ଇଣ୍ଡିଆନ୍ ଆଇଡଲରେ କମାଲ କରୁଛନ୍ତି, ଟପ୍ 10 ଭିତରକୁ ଆସି ସାରିଲେଣି, ତ ଇଣ୍ଡିଆନ୍ ଆଇଡଲର ତାଜ ସେ ହିଁ ପିନ୍ଧିବା ଦରକାର। ଏବଂ ଇଏ ଆଶା ସହିତ ଆମ ସହିତ ଆଜି ଯୋଡ଼ି ହେଉଛନ୍ତି ଜ୍ୟୋତିର୍ମୟୀ, ଯିଏକି ଇଣ୍ଡିଆନ୍ ଆଇଡଲରେ ନା କେବଳ କମାଲ କରୁଛନ୍ତି ବରଂ ପ୍ରଶଂସା ଏତେ ସାଉଣ୍ଟୁଛନ୍ତି ଏବଂ ତାଙ୍କର ଯେତେବେଳେ ଗୋଟିଏ ଗୋଟିଏ ଭିଡିଓ କୌଣସି ପ୍ରକାର ଡିଜିଟାଲ ପ୍ଲାଟଫର୍ମରେ ପହଞ୍ଚୁଛି, ସେତେବେଳେ ମିଲିୟନ୍ସ ଛୁଉଁଛି, କାହିଁକିନା ଜ୍ୟୋତିର୍ମୟୀଙ୍କ ଭଏସରେ କୁହାଯାଉଛି ଯେ ଯାଦୁ ଅଛି। ଶ୍ରେୟା ଘୋଷାଲ ପୁଣି ଥରେ ରିପିଟ୍ ହେଲେ କି ଆଉଥରେ, କିଛି ଏଭଳି ଲୋକଙ୍କ ଭିତରେ ଚର୍ଚ୍ଚା ବି। ତାହେଲେ ଆଲୋଚନା କରିବା ତାଙ୍କ ସହିତ ଏବଂ ଆମ ସହିତ ଆଜି ଆଲୋଚନା କରିବା ଆଉ ଦେଖିବା ଜ୍ୟୋତିର୍ମୟୀ ଏକ୍ସକ୍ଲୁସିଭ ଓଟିଭିରେ। ଜ୍ୟୋତିର୍ମୟୀ ଆମ ସହିତ ସାମିଲ ହୋଇଛନ୍ତି। ଜ୍ୟୋତିର୍ମୟୀ ଓଡ଼ିଶାର ଜଣେ ନାଁ କରା ଆଗଧାଡ଼ିର ସିଙ୍ଗର, ଯିଏ ହଜାରରୁ ଅଧିକ ଗୀତ ଭେଟି ଦେଇଛନ୍ତି ଅଲିଉଡକୁ। କିନ୍ତୁ ଯେତେବେଳେ ସେ ଏବେ ନ୍ୟାସନାଲ ପ୍ଲାଟଫର୍ମରେ, ତାହା ପୁଣି ଇଣ୍ଡିଆନ୍ ଆଇଡଲରେ, ଯେଉଁଥିରେ ବଛା ବଛା ଗାୟକ ଗାୟିକା ଯାଇଥାନ୍ତି ଭାରତ ବର୍ଷରୁ, ସେଥିରେ ଜ୍ୟୋତିର୍ମୟୀ ଟପ୍ 10ରେ, ଆମ ପାଇଁ ତାଠୁ ଅଧିକ ଗର୍ବ ଆଉ କଣ ହେଇପାରେ? ଜ୍ୟୋତିର୍ମୟୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ପ୍ରଥମେ ଆଗେ କୁହନ୍ତୁ ଜ୍ୟୋତିର୍ମୟୀ, କେମିତି ଅଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି କି ଆଜି ଓଟିଭି ମାଧ୍ୟମରେ ମୁଁ କିଛି କଥା ହେଇପାରିବି ଆପଣ ମାନଙ୍କ ସହିତ। ବହୁତ ଭଲ ଅଛି ମୁଁ। ଆଣ୍ଡ ଯେମିତି ଆପଣ ମତେ କହିଲେ ଏଇଟା କି ମୁଁ ଏବେ ଇଣ୍ଡିଆନ ଆଇଡଲରେ ଅଛି ଆଣ୍ଡ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ଆଜ୍ଞା।
ଜ୍ୟୋତିର୍ମୟୀ, ବହୁତ ହି ଭଲ ଅଛନ୍ତି ଆପଣ ଆଉ ବହୁତ ହି ଭଲ କରୁଛନ୍ତି ଆପଣ। ଜ୍ୟୋତିର୍ମୟୀ, ଯେତେବେଳେ ଓଡ଼ିଶାରେ ଆପଣ ଅଲିଉଡର ଅନେକ ଗୀତ ଗାଇଛନ୍ତି, ଓଡ଼ିଆ ଗୀତ ଅନେକ ଗାଇଛନ୍ତି, ଭଜନରୁ ଆପଣ କ୍ୟାରିୟର ଆରମ୍ଭ କରିଥିଲେ, ସେ ପୁଣି ଜଗନ୍ନାଥଙ୍କ ଭଜନରୁ, ଏବଂ ଯିଏ ଆମର ଆରାଧ୍ୟ ଏବଂ କୁହାଯାଏ ଯେ ତାଙ୍କ ବିନା ଅନୁମତିରେ କିଛି ହୁଏ ନାହିଁ, ହୁଏତ ତାଙ୍କର ନିର୍ଦ୍ଦେଶରେ ଆପଣ ଆଜି ଇଣ୍ଡିଆନ୍ ଆଇଡଲରେ। ତାହେଲେ ଗୋଟିଏ ଭଜନରୁ ହିଁ ମୁଁ ଟିକେ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି ଆମର ଏ କାର୍ଯ୍ୟକ୍ରମ। ଏଇଥିରେ ଟିକେ ମୁଁ ସ୍ୱାର୍ଥପର ହେବି, କାହିଁକିନା ଆପଣଙ୍କର ଯୋଉ ଭଏସ ଯେତେବେଳେ ମୁଁ ଶୁଣେ ଓଡ଼ିଆ ଗୀତ, ସେତେବେଳେ ମତେ ଲାଗେ ଯେ ଇଏ ବୋଧହୁଏ ଓଡ଼ିଶାର ଶ୍ରେୟା ଘୋଷାଲ, ଏତେ ମ୍ୟାଚ୍ ହୁଏ ଆପଣଙ୍କର ଭଏସ ତାଙ୍କ ସହିତ। ଏବେ ତ ତାଙ୍କ ସାମ୍ନାରେ ଆପଣ ମଞ୍ଚରେ ଅଛନ୍ତି। କାଳିଆରେ ମନ ବୋଲି ତୋର କିଛି ନାହିଁ, ଆମେ ଏଇ ଗୀତରୁ ଆରମ୍ଭ କରିପାରିବା କି, ଯାହା ମୋର ଫେଭରେଟ?
ସିଓର। ଏଇଟା ମୋର ବି ବହୁତ ହି ପ୍ରିୟ ଭଜନଟି, ତ ସେଇଟା ମୁଁ ଗାଇକି ଆରମ୍ଭ କରିବି, because ଆପଣ ଯଦି ଦେଖିଥିବେ ଇଣ୍ଡିଆନ ଆଇଡଲରେ ମୋର ଜର୍ଣ୍ଣି, ମୁଁ ଓଡିଶାକୁ ରିପ୍ରେଜେଣ୍ଟ କରେ, ଜୟ ଜଗନ୍ନାଥ କହିକି ସବୁବେଳେ ଆରମ୍ଭ କରେ। ଆମର ବି ସବୁ କଥାରେ ଆମେ ନମସ୍କାର ଯାହା କହୁନି, ଜୟ ଜଗନ୍ନାଥ କହିକି ଆମେ ଆରମ୍ଭ କରୁ। ତ ସେଇଭଳି ଗାଇବି ଗୀତଟି। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି, କେତେବେଳେ ଆସି ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଖୁବ ସୁନ୍ଦର।
ଜ୍ୟୋତିର୍ମୟୀ, ଅନେକଙ୍କ ଭିତରେ ଇଏ ଧାରଣା ଥାଏ ଯେ ସକ୍ସେସ୍ ବୋଧ ହୁଏ ଓଭରନାଇଟ୍ ମିଳିଯାଏ। ଜ୍ୟୋତିର୍ମୟୀ କହିବେ କି ଯେ ଏପର୍ଯ୍ୟନ୍ତର ଇଏ ସଫଳତା ପାଇବା ପାଇଁ କି କେତେ କଷ୍ଟ କରିବାକୁ ପଡିଛି, ନା ନାଇଁ ଯାହା ଲୋକେ କୁହନ୍ତି ତାହା ସତ?
ବିଲକୁଲ ମୁଁ ମାନିବିନି କି ସକ୍ସେସ୍ ଓଭରନାଇଟ୍, because ମତେ ଆଜି 10 ବର୍ଷ ଲାଗିଗଲା ଇଣ୍ଡିଆନ ଆଇଡଲରେ ଆସିକି ନିଜ ପରିଚୟ କ୍ରିଏଟ କରିବାକୁ। କେବଳ ଅଡିସନ ନୁହଁ, ଥିଏଟର ନୁହଁ, ତାପରେ ବି ବହୁତ ସାରା ରାଉଣ୍ଡସ ଥାଏ। ତମେ ଯଦି ନିଜକୁ ହାରିଯିବ, ଫୋକସ ଯଦି ହରେଇ ଦବ, ତାହେଲେ ତମେ ଲୁଚିଯିବ ସେଇ 16 ଜଣଙ୍କ ଭିତରେ ବି। କିନ୍ତୁ ସେଇ 16 ଜଣଙ୍କ ଭିତରେ ନିଜର ପରିଚୟ କ୍ରିଏଟ କରିବା ଆଉ ଜଜେସ୍ ମାନେ ତମକୁ ମନେ ରଖିବା ଆଉ ଜଜେସ୍ ମାନଙ୍କଠୁ ପ୍ରଶଂସା ପାଇଲା ପରେ ଅଡିଏନ୍ସଙ୍କ ଭଲ ପାଇବା ପାଇବା, ସେଇଟା ଆଉ ଗୋଟେ ଜିନିଷ, କନେକ୍ସନ ଅଡିଏନ୍ସ। କାହିଁକିନା ଆମେ ତ ଏଇଠି ରହିଲୁ, ଆମେ କଣ ଜାଣିଲୁ କି ଅଡିଏନ୍ସ ଆମକୁ ପସନ୍ଦ କରୁଛି କି ପସନ୍ଦ କରୁନି, କି ତାଙ୍କୁ କଣ ଆମର ଭଲ ଲାଗୁଛି କି କଣ ନାହିଁ। ଆମେ ବାସ୍ ଆମ ନିଜ ଉପରେ କାମ କରୁଛୁ। ତ it's not ମାନେ ସ୍ମଲ ଥିଙ୍ଗ I feel.
ବିଲକୁଲ, ଏବଂ କୁହାଯାଏ ଯେ ହାର୍ଡୱାର୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ଆଉ ସକ୍ସେସ୍ ଯଦି ମିଳିବାକୁ ଚାହୁଁଛି ଜଣେ, ସକ୍ସେସଫୁଲ ହେବାକୁ ଚାହୁଁଛି, ସଫଳତା ପାଇବାକୁ ଚାହୁଁଛି, ତାହେଲେ ତା ପଛରେ ଗୋଟିଏ କି ତାହା ହେଉଛି ହାର୍ଡୱାର୍କ ସହିତ ସ୍ମାର୍ଟ ୱାର୍କ। ଜ୍ୟୋତିର୍ମୟୀ, ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଏ ଆପଣଙ୍କର ଭଏସ ହେଉଛି ସ୍ୱିଟ୍, ସଫ୍ଟ ଆଉ ସୋଲଫୁଲ, ଯାହା ଶ୍ରେୟା ଘୋଷାଲଙ୍କର ବି। ମୁଁ ଯେତିକି ଆପଣଙ୍କୁ ଜାଣିଛି, ଯେତିକି ମୁଁ ଇଣ୍ଡିଆନ୍ ଆଇଡଲର ଏପିସୋଡ ଦେଖିଛି, ଆପଣଙ୍କ ଫେଭରେଟ୍ ହେଉଛନ୍ତି ଶ୍ରେୟା ଘୋଷାଲ। ଆପଣଙ୍କର ଭଏସ ତାଙ୍କ ସହିତ ମ୍ୟାଚ୍ କରେ, ସେଥିପାଇଁ ସେ ଆପଣଙ୍କ ଫେଭରେଟ୍?
ହଁ, just a minute, ଗୋଟେ ମିନିଟ୍।
ଓକେ, ନିଶ୍ଚିତ ରୂପେ ଜ୍ୟୋତିର୍ମୟୀ ଯେହେତୁ ଏତେ ବିଜି ଅଛନ୍ତି ଏବଂ ମୁମ୍ବାଇରେ ଅଛନ୍ତି, ହଁ ଜ୍ୟୋତିର୍ମୟୀ, ତ ଶ୍ରେୟା ଘୋଷାଲଙ୍କ ସହିତ ଆପଣଙ୍କର ଭଏସ ମ୍ୟାଚ୍ କରେ, ସେଥିପାଇଁ ଶ୍ରେୟା ଘୋଷାଲ ଆପଣଙ୍କ ଫେଭରେଟ୍ କି?
ନାଇଁ, ସେ କଥା ନାଇଁ। ଆକ୍ଚୁଆଲି ଛୋଟବେଳୁ ହିଁ ମୁଁ ଶ୍ରେୟା ମ୍ୟାମକୁ ବହୁତ ହି ପସନ୍ଦ କରେ, because Shreya ma'am ବି ସେଇ ଇନଷ୍ଟିଟ୍ୟୁସନରୁ ଆସିଛନ୍ତି, ଲତା ମଙ୍ଗେଶକର ଜୀଙ୍କର ଇନଷ୍ଟିଚ୍ୟୁଟ, ଆଶା ଭୋସଲେଙ୍କ ଇନଷ୍ଟିଚ୍ୟୁଟ। ତାଙ୍କୁ ହିଁ ଆମେ କଲଚର କରି କରି ସିଏ ଆସିଛନ୍ତି ଆଣ୍ଡ ତାଙ୍କୁ ମୁଁ କଲଚର କରୁଛି। ତ କାହିଁ ନା କାହିଁ ସେଇ ଛାପଟା ଆସିଯାଏ ଯେବେ ଆମେ କୌଣସି ସ୍କୁଲିଂ ଅଣ୍ଡରରୁ କିମ୍ବା ଜଣକୁ ଯେତେ ଆମେ ଆମ ଆଇଡଲ ବୋଲି ଭାବିଦଉ। ଭଏସ ମ୍ୟାଚ୍ ମୁଁ କହିବି କି ଆପଣ ମାନଙ୍କ ଭଲ ପାଇବା କି ଆପଣ ମାନେ ଭାବନ୍ତି ମୋ ଭଏସ କାହିଁ ନା କାହିଁ ତାଙ୍କ ଭଳିଆ ମ୍ୟାଚ୍ କରେ, ବଟ୍ ନାହିଁ ଲତା ମଙ୍ଗେଶକର ଜୀଙ୍କର କେହି ହେଇପାରିଛନ୍ତି ରେପ୍ଲିକା, ନାହିଁ ଶ୍ରେୟା ଘୋଷାଲ ମ୍ୟାମଙ୍କର କେହି ହେଇପାରିବେ। ତ ମୁଁ ଏଇଟା ଭାବେ, ମୁଁ ତାଙ୍କର ଗୋଟେ ଛୋଟ ଫ୍ୟାନ୍ ଟିଏ, ସେ ମୋର ଗୋଟେ ବହୁତ ବଡ ଆଇଡଲ, ମୋ ପାଇଁ ସେ ଭଗବାନ।
ଆପଣ ଏତେ ଗୁଡ଼ିଏ ଗୀତ ଇଣ୍ଡିଆନ୍ ଆଇଡଲରେ ଗାଇଲେଣି, ଯାହା ଅନେକ ବାର ମନକୁ ଛୁଇଁଛି ଏବଂ କୁହାଯାଉଛି ଯେ ଯେତେବେଳେ ଇଣ୍ଡିଆନ୍ ଆଇଡଲରେ ଗୋଟିଏ ଯୋଉ ଥାଏ କି ବକ୍ସ ତୋଡ ପରଫର୍ମାନ୍ସ, ଏବଂ ଆପଣଙ୍କୁ ବହୁ ପୂର୍ବରୁ ଆମେ ଫିଲ୍ କରିଛୁ ଯେ ଏଇ ଗୀତରେ କାହିଁକି ମିଳିଲାନି ଜ୍ୟୋତିର୍ମୟୀଙ୍କୁ, ଏବଂ ସେତେବେଳେ ଜ୍ୟୋତିର୍ମୟୀ ଯେତେ ଗୁଡ଼ିଏ ଗୀତ ଗାଇଛନ୍ତି ଯାହା ବକ୍ସ ତୋଡ ପରଫର୍ମାନ୍ସ ସେଇଟା ନୁହେଁ, ତା ପୂର୍ବରୁ ଏମିତି କୋଉ ଗୀତ ଯୋଉଟା ଆପଣଙ୍କର ପସନ୍ଦ ଏବଂ ଆପଣ ଭାବିଛନ୍ତି ଯେ ମୁଁ ଏଇଠି ଗାଇଛି ଆଉ ଏଇ ଗୀତରେ ମତେ ମିଳିବାର ଥିଲା, ଯାହା ଟିକେ ଲେଟ୍ରେ ମିଳିଲା?
ସେଇଟା ଆକ୍ଚୁଆଲି କଣ ହୁଏ ନା, ସ୍ପିକର ଫୋର୍ଡ ଜିନିଷଟା ସେଇଟା ବେଳେ ବେଳେ କିଛିଟା ସ୍କ୍ରିପ୍ଟେଡ ବି ଥାଏ, କିନ୍ତୁ ବେଳେ ବେଳେ ନ୍ୟାଚୁରାଲି ସେମାନଙ୍କୁ ଯୋଉଟା ଭଲ ଲାଗିଥାଏ ସେମାନେ କରନ୍ତି, ତାଙ୍କୁ ରଖିପାରନ୍ତିନି ଆଉ ସେ ନିଜଙ୍କୁ। ତ ଏମିତି ବହୁତ ସାରା ଏମିତି ଗୋଟେ ପରଫର୍ମାନ୍ସ ମୋର ଥିଲା ଲୈଲା ମେ ଲୈଲା, ସେଥିରେ ମୁଁ ଆଶା କରିଥିଲି କି ହୁଏତ ମତେ ମିଳିପାରିବ ଏଇଥିରେ, ଆଉ ସେଥିରେ ମିଳିନଥିଲା ଯେତେବେଳେ ଟିକେ ଲାଗିଥିଲା ମତେ କଷ୍ଟ। ବଟ୍ ଅଗେନ୍ ଏଇଟା ହଉଛି ଗୋଟେ ଦିନର କଥା, କୋଉ ଦିନ ଆମର ଥାଏ କୋଉ ଦିନ ଆମର ନଥାଏ, କିନ୍ତୁ ତା ଭିତରେ ଆମେ ଯୋଉ ନିଜ ଉପରେ ଏତେ କାମ କରିଥାଉ ସେଇଟା ହିଁ ଆମକୁ ବହୁତ ହେଲ୍ପ କରେ ନିଜକୁ ଠିକ ରଖିବା ପାଇଁ।
ଓକେ, ଯୋଉ ଦିନ ଆପଣଙ୍କର ଆସିଲା ସେଦିନ ସ୍ପିକର ତୋଡ ପରଫର୍ମାନ୍ସ ଆପଣଙ୍କୁ ମିଳିଲା, କିନ୍ତୁ ଯେଉଁଠି ଆପଣଙ୍କ ଫେଭରେଟ ଆପଣଙ୍କୁ ଲାଗିଥିଲା ଯେ ମତେ ଏଇ ଦିନ ମିଳିବାର ଥିଲା, ମୁଁ ସେଇ ଗୀତ ଶୁଣିବାକୁ ଚାହିଁବି ନିଶ୍ଚୟ।
ନିହାତି ଲୈଲା ମେ ଲୈଲା ଗୀତଟି ଗାଇଥିଲି, ତ ସେଇଟା ମୁଁ ଗାଇବି। लैला मैं लैला ऐसी हूँ लैला, हर कोई चाहे मुझसे मिलना अकेला, लैला मैं लैला ऐसी हूँ लैला, हर कोई चाहे मुझसे मिलना अकेला, जिसको भी देखूं दुनिया भुला दूं, मजनू बना दूं, ऐसी मैं लैला, लैला तो लैला लैला।
ଇଏ ତାହେଲେ ସ୍ପିକର ତୋଡ ପରଫର୍ମାନ୍ସ ଥିଲା ଆପଣଙ୍କ ହିସାବରେ, କିନ୍ତୁ ସ୍ପିକର ତୋଡ ପରଫର୍ମାନ୍ସ ଆପଣଙ୍କୁ ଦେଲେ ଯେତେବେଳେ ବାଦଶାହ, ସେତେବେଳେ ଆଉ ଗୋଟିଏ ଗୀତ ଥିଲା, କାରଣ ପ୍ରତିଟି ଗୀତରେ କୁହାଯାଏ ଜ୍ୟୋତିର୍ମୟୀ ଏମିତି ମଜି ଯାଆନ୍ତି ଆଉ ଜ୍ୟୋତିର୍ମୟୀ ଏମିତି ପରଫର୍ମାନ୍ସ ଦିଅନ୍ତି ଏବଂ ସେତେବେଳେ ଲାଗେ ବୋଧ ହୁଏ ଜ୍ୟୋତିର୍ମୟୀ ୟାର ଅରିଜିନାଲ ସିଙ୍ଗର ହେଇଥିଲେ ଭଲ ହେଇଥାନ୍ତା। ଏକଥା ଆମେ କହିନୁ, ଏକଥା ପଦ୍ମିନୀ କୋହ୍ଲାପୁରୀ ମଧ୍ୟ ଅନ୍ the stage ଆପଣଙ୍କୁ କହିଛନ୍ତି। ଓକେ, ଆଗକୁ ମଧ୍ୟ ଅନେକ କିଛି ଜ୍ୟୋତିର୍ମୟୀ ଆପଣଙ୍କ ଠାରୁ ଜାଣିବାର ଅଛି। ପୁରା ଓଡ଼ିଶା ଆପଣଙ୍କୁ ଅନାଇ ବସିଛି ଏବଂ ଏବେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ମଧ୍ୟ ଓଟିଭିରେ ଦେଖୁଛି ଏବଂ ପୁରା ଓଡ଼ିଶାର ଆଶା ଆପଣ ଇଣ୍ଡିଆନ୍ ଆଇଡଲ ଜିତିବେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।